ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ବ୍ଲଗ୍ରେ ବହୁତ ସାରା ଢେର ମଜାମସ୍ତି ରହିଛି। ତା'ର କାରଣ ହେଉଛି କି ଆଜି ଆମର ଜୁନିୟର୍ସ ମାନେ ଆମକୁ ଫେରୱେଲ୍ ଦେବା ପାଇଁ ନିମନ୍ତ୍ରଣ ଦେଇଛନ୍ତି ଏବଂ ବା ଆଜି ଆମର ହେଉଛି ଫେରୱେଲ୍ ସେରେମନି। ତ ଦେଖିପାରୁଥିବେ, ସେଥିପାଇଁ ମୁଁ ଏଠି ରେଡ଼ି ହେଇଯାଉଛି। ଗାଧେଇ ପାଧେଇ ସାରିଲି, ଜଷ୍ଟ ଏବେ ପ୍ୟାଣ୍ଟ ପିନ୍ଧୁଛି। ଏବେ ପ୍ୟାଣ୍ଟ ସହିତ ବେଲ୍ଟ ବି ପିନ୍ଧୁଛି। ଆପଣମାନେ ସବୁ ଦେଖିପାରୁଥିବେ। ବହୁତ ସାରା ପିଲା କମେଣ୍ଟ କରିବେ, କାହିଁ ଆମକୁ ବେଲ୍ଟ ବାଲା ଦେଖାଉଛ, ପ୍ୟାଣ୍ଟ ପିନ୍ଧା। ଅବଭିୟସଲି ମୁଁ ପ୍ୟାଣ୍ଟ ବେଲ୍ଟ ଦେଇକି ପିନ୍ଧାଏ। ହଁ, ଏଇଟାକୁ ଛୋଟ କଥା କି? ବହୁତ ବଡ଼ କଥା ନା, ବଡ଼ ପେଟ ଯେହେତୁ। ତ ଦେଖିପାରୁଥିବେ, ଏଠାରେ ମୁଁ ନିଜ ୱାଚ୍କୁ ପିନ୍ଧି ବୋଲି ରେଡ଼ି ହେଉଛି। ବଟ୍ ୱାଚ୍ରେ କ'ଣ ହେଇଛି, କିଛି କିଛି ମାନେ ଏୟାର ରହିଯାଇଛି, ତଥାପି ଦାଗ ହେଇଛି, ଚାଲୁନି। କ'ଣ କରିବା, ଗରିବ ଲୋକ ତ। ତଥାପି ବି ତାକୁ ଆଡ଼ଜଷ୍ଟ କରିକି ପିନ୍ଧିଦେବା କଥା। ଆଉ ତ ଏଇଠି ମୁଁ ମୋର ପୁରା ରେଡ଼ି ରୁଡ଼ା ହେଇଗଲି, ନିଜର ଗେଟଅପ୍ ବି ନେଇଗଲି, ପର୍ସ ବି ଧରିନେଲି। ବାସ୍, ଏଇନା ଖାଲି ଗୋଟେ ସାର୍ଟ ମୋର ଗଳେଇବି। ଆଉ ଆପଣମାନେ ତ ସବୁ ଜାଣିଥିବେ ମୁଁ ଟିକେ କେତେ ମେକଅପ୍ ପ୍ରିୟ ନା, ତ ସେଥିପାଇଁ ମୁଁ ବହୁତ ମେକଅପ୍ ନିଏ। କାରଣ ଆଉ ମୋ ସୌନ୍ଦର୍ଯ୍ୟର ରହସ୍ୟ ମୁଁ ଆଉ ଲୁଚେଇକି ରଖିବାକୁ ଚାହୁଁନି, because ବହୁତ ସାରା ପିଲାମାନେ ଡିମାଣ୍ଡ କରୁଛନ୍ତି, ସାର୍, ଆପଣଙ୍କର ସୌନ୍ଦର୍ଯ୍ୟର ରହସ୍ୟ କ'ଣ? ମୋ ସୌନ୍ଦର୍ଯ୍ୟର ରହସ୍ୟ fair and lovely, not handsome. Wow! ତ ଦେଖିପାରୁଥିବେ, ଏଠାରେ ମୁଁ ଫେୟାର୍ ଆଣ୍ଡ ଲଭଲି ମାରି ହେଇପଡ଼ିଲି କେତେ ସୁନ୍ଦର ଭାବରେ। ଆଉ ଏଇ ଫେୟାର୍ ଆଣ୍ଡ ଲଭଲି ମୋତେ ଗିଫ୍ଟ କରିଛନ୍ତି ମୋ ଫ୍ରେଣ୍ଡ ସୁମନ୍ତ, ଯିଏକି ମୋ ରୁମମେଟ୍। ତ ସିଏ ମୋତେ ଏଇ ଫେୟାର୍ ଆଣ୍ଡ ଲଭଲିଟା ଗିଫ୍ଟ କରିଥିଲା, କହିଥିଲା ନେ ଆଉ जी ले अपनी ज़िंदगी। ତ ସେଥିପାଇଁ ଦେଖିପାରୁଥିବେ, ଏଠାରେ ମୁଁ କେତେ ସୁନ୍ଦର ଭାବରେ ସଜେଇକି ଯାଉଛି, କାରଣ ଆଜି ପ୍ରପୋଜ୍ ବି ମାରିବେ, ବହୁତ ପିଲା ପ୍ରପୋଜ୍ ମାରିବେ। ଏବଂ ପାଉଡ଼ର ଦେଖିପାରୁଥିବେ, ଅବଭିୟସଲି ଏଇଟା ମେନ୍ସ ମାନଙ୍କ ପାଉଡ଼ର। ମୁଁ ଥୋଡ଼ି ନା କ'ଣ ଗୋଟେ ଓମେନ୍ସ, ଭଏସ୍ରୁ ହୁଏତ women's, but I am really man.
कुछ भी, कुछ भी।
ତ ଏଇଠି ଦେଖିପାରୁଥିବେ, ୱାଇଲ୍ଡ ଷ୍ଟୋନ୍ ମାରି ହେଇଗଲି, ଯାହାଫଳରେ କି ବହୁତ ସାରା ପିଲାମାନେ ଆକର୍ଷିତ ହେଇଯିବେ, ୱିଥ୍ ପୁଅ ଆଣ୍ଡ ଝିଅ। ପିଲା ତ ପିଲା, କୁକୁର ବି ଆକର୍ଷିତ ହେଇଯାଇପାରନ୍ତି, ବି କେୟାରଫୁଲ୍। ତ ସେଥିପାଇଁ ଦେଖିପାରୁଥିବେ, ତ କେଉଁଭଳି ଭାବରେ ମୁଁ ଟିକେ ସଜବାଜ ହେଇଗଲି। ଯେହେତୁ ଆଜି ଫେରୱେଲ୍ଟା ରହୁଛି, ତ ଜୁନିୟର ମାନେ ଆମକୁ ବିଦାୟ ଦେଇଦେବେ ବା ଆମକୁ ଡିପାର୍ଟମେଣ୍ଟ ବିଦାୟ ଦେଇଦେଲା। ତ ପିଜି ବି ସରିଗଲା, ପିଜି ଲାଇଫ୍ ଏଣ୍ଡ ହେଇଗଲା। ଉତ୍କଳ ୟୁନିଭର୍ସିଟି ବାସ୍ ଏତିକି ଯାଇଥିଲା ବାଟ। ତାପରେ ଏଇନା ମୋତେ ନିଜ ବାଟ ନିଜେ ଚୁଜ୍ କରିବାକୁ ପଡ଼ିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ସେଥିପାଇଁ ଦେଖିପାରୁଥିବେ, ପୁରା ରେଡ଼ି ପ୍ରିପେୟାର ହେଇକି, ଓଠ ବି ଫାଟିଯାଇଛି। ଦେଖିପାରୁଥିବେ, ଏଠାରେ ମୁଁ ମୋ କ୍ୟାମେରାକୁ ମଧ୍ୟ ସାଇଜ୍ କରିଦେଇଛି। ଭାବିଲି ତାକୁ ଟିକେ ଲିପ୍ ବାମ୍ ଲଗେଇଦେବା। ତ ଲିପ୍ ବାମ୍ ଏଇଠି ଦେଖିପାରୁଥିବେ, ଶସ୍ତା ସୁନ୍ଦର, ବେଶୀ ବେଶୀ କମ୍ ପଇସା ନୁହେଁ ମ, ବହୁତ ବ୍ରାଣ୍ଡେଡ଼, 5 ଟଙ୍କିଆ ବାଲା ଲିପ୍ ବାମ୍।
मार साले का खोपड़ी तोड़, खोपड़ी तोड़ साले का।
ଯେଉଁଟାକି ଦେଖିପାରୁଥିବେ, ମୋ ଓଠରେ ମାରିକି ମୋ ଓଠକୁ ସତେଜ କରୁଛି, because ମୋ ଓଠ ସବୁଠୁ କଦର୍ଯ୍ୟ। ତ ଦେଖିପାରୁଥିବେ, ଏଠାରେ ମୁଁ ପୁରା ରେଡ଼ି ରୁଡ଼ା ହେଇଗଲି। ସତେ କି ମାନେ ମୁଁ ଏମିତି ସଜ ହେଉଛି, ସତେ କି ଝିଅ ଦେଖିବାକୁ ଯାଉଛି। ଛାଡ଼ନ୍ତୁ, ଯାହା ବି ହଉ, ମୁଁ ବକ୍ ବକ୍ କରୁଛି। ସେଇ ଟାଇମ୍ରେ ମୋତେ ଟାଇମ୍ ମିଳିଲାନି ଭଏସ୍ ଦେବା ପାଇଁ। ତ ଏଇନା ଟିକେ ଚୁଟିକି ମଧ୍ୟ ସାଇଜ୍ କରେ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ପାନିଆ। ତ ସେଥିପାଇଁ ଏଟାକୁ ମୁଁ ଆପଣଙ୍କୁ ଦେଖିପାରୁଥିବେ, ଏଠି ଟିକେ ଟ୍ରେନିଂ ଦେଉଛି, କେମିତି କ'ଣ ପୁଅ ପିଲାମାନେ ଚୁଟି କୁଣ୍ଡେଇ ପାରିବେ ବିନା ସୂତାଣିରେ ଇଏ କରି। କାରଣ ବେଳେବେଳେ କୁଣ୍ଡେଇଲା ବେଳେ ଚୁଟି ଏପଟ ସେପଟ ହେଇଯାଏ। ତ କେମିତି ପୁରା ସିଧା ପୁରେଇକି ଗେଞ୍ଜି ଦେଇକି ପୁରା ଫଟକିନା କରିଦେଲେ ସାଇଜ୍ ହେବ। ବଟ୍ ମୁଁ ଏତେ କେୟାର କରେନି। ତ ସେଥିପାଇଁ ଦେଖିପାରୁଥିବେ, ଏଠି ପୁରା ରେଡ଼ି ରୁଡ଼ା ହେଇଯାଉଛି, ଯେହେତୁ ଫେରୱେଲ୍ଟା ରହୁଛି।
ଆଜି ହେଉଛି ଆମର ଆକ୍ଚୁଆଲି ଫେରୱେଲ୍। ମୁଁ କାହିଁକି ଏତେ ସଜବାଜ ହେଉଛି, ଆପଣମାନେ ସବୁ ଜାଣିସାରିଥିବେ। ତ ଆଜି ଯେହେତୁ ଫେରୱେଲ୍ ଅଛି, ପିଜି ଲାଇଫ୍ର ଶେଷ କ୍ଲାସ୍, ଡିପାର୍ଟମେଣ୍ଟ ଯିବୁ, ଦୁଃଖ ତ ଲାଗୁଛି। ତ ଯାଉଛି ସଜବାଜ ହେଇକି। ତ ଏମିତି ଦେଖିପାରୁଥିବେ, ସଜେଇ ହେଉଛି। ତ ଫେରୱେଲ୍ ଯେହେତୁ ଅଛି, ଡିପାର୍ଟମେଣ୍ଟ ଏଇନା ଯିବୁ, 10:30ରେ ଡାକିଛନ୍ତି, 10:30 ବି ଦେଖିନ୍ତୁ ହେବାକୁ ଯାଉଛି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ପ୍ରଥମରୁ ତ ଦେଖି ଆସିଛନ୍ତି ପିଜିର ଫାଷ୍ଟ କ୍ଲାସ୍ ଠାରୁ, ପୁଣି ଲାଷ୍ଟଟା ଦେଖିଦିଅନ୍ତୁ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେତେ କେମିତି ମଜାମସ୍ତି ହେଇଛି।
ଆମେ ନା ଫେରୱେଲ୍ ପାଇଁ ଯାଉଛୁ ଆକ୍ଚୁଆଲି। ଏଇଠି ମୁଁ ବାହାରିକି ରେଡ଼ି ହେଇଛି, ସେଠି ଦିବ୍ୟ ପଡ଼େ, ଲାଲୁ ଆସିବ, ଆସିଲେ ଆମେ ଯିବୁ। ଏଠି ଗରମ ତ ହେଉଛି, ଦେଖିପାରୁଥିବେ। ଏଇ ଗରମରେ ବି ଫେରୱେଲ୍ ଦେଉଛନ୍ତି, କିଛି କଥା ନାହିଁ। ଷ୍ଟାର୍ଟିଂର ଭିଡ଼ିଓ ଦେଖିଥିଲେ କେମିତି ଘରୁ ଆସିକି ପିଜି ଆଡ଼ମିସନ୍ କରିଥିଲି, ତ ଆଜି ବି ଭିଡ଼ିଓ ଦେଖନ୍ତୁ। ପିଜିର ଶେଷ ଦିନ ଫେରୱେଲ୍ ଦେଇଦେବୁ, ସରି ନେଇଯିବୁ, ଦେଇଦେବୁ ତ ସେମାନେ ଦେବେ, ଆମେ ନେବୁ। ଦେନ୍ ତାପରେ ଏଠୁ ପିଜି ସରିଯିବ। ବାଣୀ ବିହାର, ଭବ୍ୟ ବିହାର, ମୋ ମତରେ ଆକ୍ଚୁଆଲି ଏଇଟା ଭବ୍ୟ ବିହାର। ଏଠୁ ଆମେ କଟିବୁ। ଦିବ୍ୟ କଡ଼ମଡ଼, କେମିତି ଅନୁଭବ କରୁଛୁ? ଖୁସି ଅଛୁ ନା? ବିଚାରା କାନ୍ଦି କାନ୍ଦି ତାର ଅବସ୍ଥା ନୟାନ୍ତ ହେଇଯାଇଛି। ପିଜି ସରିଯିବ। ଆଇଲା ଲାଲୁ, ଲାଲୁକୁ ଫୋନ୍ କରୁନୁ।
ସେ ଆସିବନି।
ଏବାଟା ଟିକେ ଆଇରନ୍ ଦେଇଦେଲୁ ଟିକେ ସାର୍ଟଟା।
କୁଚା ଅଛି ନା।
ହୁଁ, ତାକୁ ନହେଲେ ଏମିତି ଛାଁଟ କରିଦେ, ଏମିତି ଏମିତି ଛାଁଟ, ଏମିତି ଟାଣିଦେ, ଏମିତି ଏମିତି କରିଦେ, ହେଇଯିବ। ହଁ,
ତୁ ଦେଲୁନି
କେତେବେଳେ ତୁ ମାଗିଛୁ ବେ? ମିଛ କଥା କହୁଛି ପିଲାଟେ।
ଯିବା, ଜଲ୍ଦି ଗରମ ହଉଛି।
ହଉ ଆସ, ଆମେ ଯିବା। ଆମେ ଏଇନା ଚାଲୁ ଡିପାର୍ଟମେଣ୍ଟ ଆଡ଼େ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆର ଭିଡ଼ିଓରେ ଯେମିତି କହୁଛି ଗଳି ବାଟ, ଗଳି ବାଟ ପଟେ ଯିବା ନା ଆଗ ପଟେ ଯିବା?
ଏଇ ଗୋଟେ।
ହଁ, ଗଳି ବାଟ ହିଁ ସବୁଠାରୁ ଜୀବନ ଭଲ। ଲାଷ୍ଟ ଗଳି ବାଟ ଏଇଟା। ଜୀବନ ଏଠୁ ଗଳି ଗଲା ପରେ ଦେଖାଯିବ ଆଉ କୋଉଠି ଗଳି ପଡ଼ିବ। ଗଳି ତ ପଡ଼ିବନି ଆଉ, ସିଧା ସିଧା। ଆଉ ଏଇ ତ ଏଇ ଚାଲିଲ ତାଳପତେଶ୍ୱର ମନ୍ଦିର। छू ना सके कोई मुझे। ଏଇଠି ତ ଆମେ କେବେ ଏନ୍ଜୟ କରିନାହାନ୍ତି ନା। ଆଜି ଯିବା, ଆଜି ସବୁଆଡ଼େ ବୁଲିବାକୁ ଯିବା, କ'ଣ କହୁଛୁ?
କୁଆଡ଼େ
ଏଇ ମୁଣ୍ଡରୁ ସେ ମୁଣ୍ଡ ଯାଇ ଯେତିକି ବାଣୀ ଘରେ ସବୁ ପାଚେରୀ ଗୁଡ଼ା ଦେଖିଦେବେ। ହଁ, କ'ଣ ଗାଉଁଲି ରାସ୍ତା ଆଉ
ଜଙ୍ଗଲ ଦେଇ ଯାଉଛୁ।
ଜଙ୍ଗଲ ପାଇଁ ମଙ୍ଗଲ, ଆଡ଼ଭେଞ୍ଚର କରିକି ଡିପାର୍ଟମେଣ୍ଟକୁ ପହଞ୍ଚିବ। ଆଉ ଖରା ହେଉଛି, ଆଉ ସେପଟେ ଗଲେ କେତେ ଜୋରେ ତାତୁଛି କହିଲ। ଏଇଟା ଗଳି ରାସ୍ତା। ଏଇଠି ଆମର ଆଗରୁ ସେଇପଟେ ଗଳି ଥିଲା ନା ରେ, ଓମେନ୍ ଷ୍ଟଡି ସେପଟେ ସିଧା ଗଳି, ଏପଟେ ପୁଣି ତାଙ୍କ ବାଡ଼ ବାଡ଼ି ଡେଇଁକି ଆସିବୁ। ତାଙ୍କ ବାଡ଼ ସେ ଯେଉଁ ଡେଇଁଲା ବେଳେ ସେ ଯେଉଁ ପାଟି କଲେ, ତାପରେ ଆମେ ଲାଷ୍ଟକୁ ଏଇଟା ହିଁ ଚୁଜ୍ କଲୁ। ଏଇଠି ଗଳି ରାସ୍ତାରେ ପଳେଇ ଆଇଲୁ। ସବୁ କାମ ବି ପୁରା ଜୋରସୋରରେ ଚାଲିଛି, ଦେଖନ୍ତୁ। ଏଇଠି ଡିପାର୍ଟମେଣ୍ଟ ଆଗରେ ହାଜିର। ରିଏଲି ଯାହା ଆମ welcome ପାଇଁ ପ୍ରଥମେ ଏ ଦୁଇ ଜଣ ଛୁଆ ଗୁଡ଼ା ଅଛନ୍ତି। ଝୋଟି ଚିତା ଯାହା କିଏ ପକେଇଛି ରା? ୱାଓ, ଅତ୍ୟନ୍ତ ସୁନ୍ଦର, ଅତି ସୁନ୍ଦର। ବେଲୁନ ଲଗେଇଛନ୍ତି ଏଠି। ରୋଷେଇ ଭାଇନା କ'ଣ ରୋଷେଇ ଚାଲିଛି ନା?
ଆଉ ଏତେ ପାଖକୁ ଯାଉନି ଆଉ।
ଏଇଟା ଗୋଟେ କ'ଣ? ତ କିଛି ସମୟ ପାଇଁ କ୍ୟାମେରାମ୍ୟାନ୍ ସାଜିଥିଲା ଆମର ପ୍ରଭାକର। ଆମେ ଏଣ୍ଟ୍ରି କରିବା। ଶୁଭ ଉଦ୍ଘାଟନ ତମେ କର, ଆମେ ଆଗେ ଏଣ୍ଟ୍ରି କରୁଛୁ ବୋଲି। କ'ଣ ଚପଲ ଖୋଲିବା?
ନା ନା ନା, ଆମେ ରଖିଦେଇଛୁ ସେମିତି।
ସେମାନେ ଚପଲ ଖୋଲିବେ। ଚାଲ, ଶୁଭ ଉଦ୍ଘାଟନ ଆମେ କଲେ ହେଲା।
ଆଜ୍ଞା ଭାଇ।
ଲକ୍ଷ୍ମୀପ୍ରଦାନ ପକେଇବୁ। ବାଏ ବାଏ। ହଁ, ଇଆଡ଼େ ଦେ, ଇଆଡ଼େ ଦେ ଭାଇ। ଏଇନା ତମେ କେତେ କଷ୍ଟ କରୁଛ ଲୋ। ବାଣୀ ବିଭୋର ଯାହା ହଉ। ହଁ, ଏଇଠି। ହଁ, ମୋର ଲେଖିବାକୁ ତ ଅଛି। ଏଇନା ଲେଖି ପଛପଟ ଏଇଟା ବି ବଢ଼ିଆ ସୁନ୍ଦର ସେ ହେଇଛି। ଯାହା ହଉ, ଫ୍ରେମ୍ ବି ଏଠି ରେଡ଼ି ହେଇଯାଇଛି। ଆସିଗଲୁ ଆମେ। ଆରେ ଭ କୁଆଡ଼େ ଗଲା? ସିଏ ଆରଟା କୁଆଡ଼େ ଗଲା? ହଉ, କିଛି ନାହିଁ, କିଛି ନାହିଁ। ଯାହା ହଉ, ଭଲ ସୁନ୍ଦର ସେ ସଜେଇଛ, ଝିଲମିଲ ଝିଲମିଲ ଲାଗୁଛି ପୁରା। ଚାଲ ଏସି ରୁମ୍ ଆଡ଼େ। ତାହେଲେ ସବୁ ଏଇଠି ଯାତ୍ରା କରୁଛ?
ଭାଇ, ପ୍ରଣାମ ପ୍ରଣାମ।
ହୁଁ, ବୁଢ଼ାଟି ହେଇଥା, ବୁଢ଼ାଟି ହେଇଥା। ସବୁ କେହି ଟୋକା ହବନି, ଆମେ ଖାଲି ଟୋକା ହବୁ। ହଁ, ମର୍ଣ୍ଣିଂ। ଆକ୍ଚୁଆଲି ଆମେ ଆମର ଫେରୱାଲ କ'ଣ ଆମେ ଜାଣିନୁ, କିନ୍ତୁ ଏଇ ବାଳକଟିର ବାହାଘର ସତ କଥା। ଜଗଲୁ ସାହୁ ଚଗଲା ହଉଛି ଖାଲି। ହଉ ଆସ। ଆକ୍ଚୁଆଲି କ'ଣ ପାଇଁ କରୁଛ ରେ? ଆମକୁ ଦାଗି ଫାଗି ସଜେଇ ଦେବ ନା କ'ଣ? ଆଚ୍ଛା, ଏ ଫ୍ରେମ୍ରେ ଆମେ ଫଟୋ ଉଠେଇଦେବା ଆଗ, ଆମେ ଓପନିଂ କରିବା। ଯାହା ହଉ ସୁନ୍ଦର। ଏଇନା ଟିକେ ଆପଣ ରୁହନ୍ତୁ, ଫଟୋ ସେକ୍ସନ୍ କରିବୁ, ତାପରେ ଭିଡ଼ିଓ ରହିବ। ଆହୁରି ସ୍ଲୋ ନା?
ଏମିତି ତ କହୁଛ।
ପୁରା ଦେଖ, ବସ୍ ବସ୍।
ତ।
ଏମିତି ବୁଲେଇକି ନେଲ, 2024 ଦେଖେଇଦେଲ, ତାଠୁ ମଝିକୁ ଆଣ, ସେଣ୍ଟରରେ ପୁରା କରିକି ସିଧା କର। ବାସ୍।
ଟିକେ ଦେଖାଅ, ଡଲି ଆସିଗଲା ମୋର। ଆଚ୍ଛା, ସବୁ କେବେ ମାନେ କେତେ ଟାଇମ୍ କହିଛ ସାର୍ଙ୍କୁ ଏଠି ଆସିବା ପାଇଁ? 12ଟା ହେଲାଣି। କାହିଁ ଆସିବେ? ନହେଲେ ଖାଇବାକୁ ଆସନ୍ତୁ, ଖାଇକି ତ ଯିବେ। ଆଉ ଫାଇନାଲ୍ ଲଲାଟେନ୍ଦୁ ମାଝୀ ଏବେ ଭିସି ରମାଦେବୀ ବିଶ୍ୱବିଦ୍ୟାଳୟର। ବେଦବ୍ୟାସ, ଇଏ ଶନି ନାରାୟଣ। ବସ, ଭିସି ବାବୁ ବସିଲେ। ଆଚ୍ଛା, ଆପଣ କ'ଣ ଚିନ୍ତା କରିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ କେମିତି ଉନ୍ନତି ସାଧନ କରିବେ, ଟିକେ କୁହନ୍ତୁ। ଆଚ୍ଛା, ଆଉ ପିଅନ କୁଆଡ଼େ ଗଲେ? ବେଦବ୍ୟାସ ବାବୁ, ଆପଣ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭିସି, ଟିକେ ପାଣି ଫାଣି ଆଣୁନାହାନ୍ତି ତାଙ୍କ ପାଇଁ, ବଇଛନ୍ତି ଏଠି। ନହେଲେ ଜୀବନକୁ ପଠେଇବେନି ଆପଣଙ୍କ ପାଖକୁ। ୱାହ ୱାହ, କେତେ ସୁନ୍ଦର ଦେବାଶିଷ। ପୁରା ଏଣ୍ଟାୟାର ହୋଲ୍ ପିଜି ଲାଇଫରେ ଦେବାଶିଷ, ଦେବାଶିଷ, ହେ ଭଗବାନ! ଲାଲୁ, ଏ ଲାଲୁ। ଆମେ ଏଇନା ଡିପାର୍ଟମେଣ୍ଟରେ ଅଛୁ। ମିଟିଂ, ଫର୍ମାଲ ମିଟିଂ ପରେ ଆମର ଇନଫର୍ମାଲ ଷ୍ଟାର୍ଟ ହେଇଯିବ।